ତ ଆମ ଚିକେନଟା ହେଇଯାଇଛି, ତ ଏବେ ଆମେ ଷ୍ଟାର୍ଟ କରିବା। ଆଉ ଏଠି ଉପରେ ବେଡ୍ ସବୁ ଅଛି। ବାବୁ ଆଉ ତା ବାପା କ'ଣ କରୁଛନ୍ତି, ଚାଲ ଦେଖିବା। ଆରେ, ଏତେ ଲୋକ ବସିଛନ୍ତି। କିଣିବାକୁ ଆସିଛୁ, ତ କ'ଣ କ'ଣ ନେବୁ ତ ପରେ ଦେଖେଇବୁ। ତ ମୁଁ ଏବେ ଏଇ ତରକାରୀଟାକୁ ପୁଣି ଏଠି ଦେବି। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ତା ମାମୁଁ ବଜାରରୁ ଖାଇବା ଆଣିଛନ୍ତି। ଚାଲ ଦେଖିବା କ'ଣ କ'ଣ ଆଣିଛନ୍ତି। ଏଇଟା ହେଉଛି ଟସ୍, ଆଉ ଏପଟେ ଅଛି ସେଓ, ଅଙ୍ଗୁର, ଏଠି କଦଳୀ, ଆଉ ଏଠି ମା ଆଉ ବାପା ମାନଙ୍କ ପାଇଁ ସଜେଇକି ଦିଆହଉଛି। ତ ବହୁତ ବଢ଼ିଆ ଦିଶୁଛି। ଆଉ ଏବେ ଖାଇବୁ। ଏବେ ଆମେ ଖାଇବୁ ଏସବୁ ଜିନିଷ ଯେଉଁ ଆଣିଛନ୍ତି। ଚାଲ। କୁଆଡ଼େ ଯାଉଛି? ମନ୍ଦିର ଯାଉଛି। କେତେ ସବୁ ଅଣା ହେଇଛି। ଏଟା ହଉଛି ଏଠି କେକ୍ ଏଠି ରଖା ହେଇଛି, ଆଉ ସେଠି ଇଏ କାମି ରଖା ହେଇଛି। ଆଉ ତା ରାନ୍ଧିଦେଲୁ, ଆଉ ଏବେ ଖାଇବ ସେ। ଖାଉନୁ ବାବୁ।
ଅଛି।
ସାଙ୍ଗମାନେ, ଆମେ ଏବେ ଦୁନ୍ଦୁପଲକୁ ପହଞ୍ଚି ଯାଇଛୁ। ଦୁନ୍ଦୁପଲର ବଡ଼ ନଦୀକୁ ଦେଖିବା। ହେଉଛି ଦୁନ୍ଦୁପଲ ନଦୀ, ଅଳ୍ପ ଟିକେ ଦୂର ଗଲେ ନଦୀ ଦୁନ୍ଦୁପଲ। ଦେଖିପାରୁଥିବେ କେତେ ବଡ଼ ପଲ୍। ବାଇକ୍ ସେକେଣ୍ଡ ହ୍ୟାଣ୍ଡ ମିଳେ, ବହୁତ ବଢ଼ିଆ ବଢ଼ିଆ ବାଇକ୍, ସ୍କୁଟି ମିଳେ। ତ ଚାଲ ଦେଖିବା। ଏଇଟା ହେଉଛି ବାଇକ୍, ଏଠି ବହୁତ ଶସ୍ତାରେ ମିଳେ। ମୂର୍ତ୍ତି ସବୁ ବନାନ୍ତି ଏଠି। ତ ସାଙ୍ଗମାନେ, ଆମେ ବହଳଦାକୁ ପହଞ୍ଚି ଯାଇଛୁ। ଆଉ ଏଇ ଦୋକାନରୁ ଆମେ ଗୋଟେ ସାମାନ କିଣିବୁ, ତ ଏବେ ବାଛିବୁ। ଆମେ ପଶୁଛୁ ଭିତରକୁ, ଚାଲ। ତ ବାବୁ ଜୋତା ଖୋଲି ଦେଇଛି ଆଉ ପଶୁଛୁ ଆମେ। ଏଠି ବାକ୍ସ ଆଉ ଏଟା ବସିବା ପାଇଁ ଆଲମାରି ବି ମିଳେ, ପଲଙ୍କ ମିଳେ, ଏପଟେ ସବୁ କିଛି ମିଳେ। ଆଉ ଏପଟେ ଦେଖିପାରୁଥିବେ ଟିଭି ସବୁ ରଖା ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଠି ଅଛି ଡ୍ରେସିଂ ଆଇନା। ମତେ ଏବେ ଆରସିରେ ମୁଁ ଦେଖା ବି ଯାଉଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଠି ବହୁତ କିଛି ସାମାନ, ସେଠି ଡ୍ରେସିଂ ଆଇନା ସବୁ ଅଛି। ଆଉ ଏପଟେ ଫ୍ରିଜ୍ ଅଛି, ଆଲମାରି ଅଛି। ଆଉ ଦେଖିପାରୁଥିବେ। ଆଉ କ'ଣ ସବୁ କହୁଥିବେ, କାଠର ପଲଙ୍କ ବି ଅଛି। କୋଉ ପଲଙ୍କ ନେବା? ହଁ, ଆଉ ଏଠି ଉପରେ ବେଡ୍ ସବୁ ଅଛି। କେମିତି ଲାଗୁଛି ସପନି? କିଣିବା ଭଲ ଲାଗୁଛି ନା? ତ ତା ବାପା ମାନେ ବି ବର୍ତ୍ତମାନ ଏବେ ପହଞ୍ଚି ଯାଇଛନ୍ତି। କିଣିବାକୁ ଆସିଛୁ, ତ କ'ଣ କ'ଣ ନେବୁ ତ ପରେ ଦେଖେଇବୁ। ତ ଏବେ ଚାଲ ଦେଖିବା ସାମାନ ସବୁ। ସାମାନ ଦୋକାନ ଭଳି ଦେଖାଯାଉଛି ଏବେ। ଆମେ ଯାଉଛୁ ବାଇକ୍ ନେଇକି। ତ ସାଙ୍ଗମାନେ, ଆମେ ଦୁନ୍ଦୁପଲକୁ ପହଞ୍ଚି ଯାଇଛୁ। ତ ଦୁନ୍ଦୁପଲ ପାଖକୁ ଦେଇକି ଯିବୁ ଏବେ ଆମେ। ଏଇଟା ହେଉଛି ଦୁନ୍ଦୁପଲ। ପାଣି କେତେ ଆସୁଛି, ଭର୍ତ୍ତି ହେଇଯାଇଛି, ବେଶୀ ହେଇନି। ଆଉ ଏଇଟା ଦୁନ୍ଦୁପଲ ଦେଇକି ଆମେ ଯାଉଛୁ। ପୁଣି ଥରେ ଏଟା ତିଆରି କଲେ। ଆଗେ କେମିତି ଥିଲା, ବହୁତ ଆଉ ଖରାପ ଥିଲା ପଲଟା, ଆଉ ଥରେ ତିଆରି କରିସାରିଲେ। ପଲଙ୍କଟି ଆମର ସେଟିଂ ହେଇଯାଇଛି। ଆଉ ଏବେ ଆମେ ଗଦିଟା ବିଛାଇ ଦେଲୁ ଆଉ ପୁରା ହେଇଗଲା ଆମ ଗଦି ବିଛାଟା। ଏବେ ବଢ଼ିଆ ଦିଶୁଛି। ଏ ମା, ତ ହେଇଯାଇଛି ଆମ। ତ ଏବେ ମୁଁ ମସଲାଟା ପକେଇ ଦେଇଛି। ତ ଆମ ଚିକେନଟା ହେଇଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା ବିରିୟାନୀ ତିଆରି କରିବା ପାଇଁ। ତ ଚାଲ, ଆମର ଜୋରସୋର ଚାଲିଛି। ଏବେ ତା ପିଉସୀ ଘରେ ଆମେ ତା ପିଉସୀ ଘରକୁ ଆସିଛୁ, ଯେହେତୁ ଆମକୁ ଚିକେନ୍ ବିରିୟାନୀ ଆମକୁ ମାନେ କୁଣୁଆ କରିବେ, ତ ସେମାନେ ଜାଣିନାହାନ୍ତି, ତ ମୁଁ ନିଜେ ରାନ୍ଧିଛି। ତ ଆମେ ସବୁ ମିଶିକି ଖାଇବୁ, ବହୁତ ମଜା ଲାଗିବ ଖାଇବା ସମୟରେ। ବାବୁ ଆଉ ତା ବାପା କ'ଣ କରୁଛନ୍ତି ଚାଲ ଦେଖିବା। ଆରେ, ଏତେ ଲୋକ ବସିଛନ୍ତି ଏପଟେ, ବାବୁକୁ ଜଗି ବସିଛନ୍ତି। ବାବୁ, ଏମାନଙ୍କୁ ବୋଉ କରିବା କି? ହେଁ ବାବୁ, ଏପଟେ ଅନଉନି, ଲାଜ ହେଉଛି ତାକୁ। ଏବେ ତାର ଦେହଟା ଭଲ ହେଲା ଟିକେ, ତ ଏବେ ତା ବାପା ଖୁଆଇ ଦେଉଛି, ଏବେ ଖାଉଛନ୍ତି। ତ ମୁଁ ଏବେ ଏଇ ତରକାରୀଟାକୁ ପୁଣି ଏଠି ଦେବି। ଅଳ୍ପ ଅଳ୍ପ କରି ଦେଇ ଚାଲୁଥିବା। ତ ସାଙ୍ଗମାନେ, ଆମେ ଏବେ ଇଏ, ସରି, ମୁଁ କହିବାକୁ ଭୁଲ କହୁଛି। ଆଜି ବିରିୟାନୀ ଭାତ ହେବ, ବିରିୟାନୀ, ଚିକେନ୍ ବିରିୟାନୀ କରିବୁ। ତ ମୁଁ ରୋଷେଇଟା ଷ୍ଟାର୍ଟ କରିଛି। ତ ଭାତଟା ହେଇଯାଇଛି ଆଉ ବାସନ୍ତୀ ଭାତର କରାହେଇଛି। ଏବେ ମୁଁ ମାଂସ ରାନ୍ଧୁଛି। ଯେ ମାଂସ ମୁଁ ରାନ୍ଧୁ, ଏ ଦେଖ, ମାଂସଟା ଧୋଇକି ମୁଁ ରେଡ଼ି କରିଦେଇଛି। ଏପଟେ ଚା ଭାତଟା ହେଇଯାଇଛି। ଆଉ ମୁଁ ସବୁ ମସଲା ସବୁ ମୁଁ ଏବେ ଭାଜି, ଏବେ ସବୁ ଇଏ କରୁଛି। ତ ମୁଁ ଏଇଟା କରିସାରିଲେ ମାଂସଟା ରାନ୍ଧିକି ରାନ୍ଧିଦେବି ମାଂସଟା। ତ ରାନ୍ଧି ସାରେ ପୁଣି ଦେଖାହେବ। ତ ମୁଁ ଭାତ ରାଇସ୍ ଟିକେ ମୁଁ ସବୁ ପକାଇ ସାରି ଦେଇଛି। ତ ମୁଁ ଆଉ ଥରେ ମୁଁ ମାଂସଟା ଦେଇଦେବି। ତ ମୁଁ ସବୁ ରେଡ଼ି କରିସାରିଛି। ତ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ପକାଇଦେବି। ଏଇଟା ଲୁଣଟା ମୁଁ ପକାଇ ଦେଉଛି। ମାଂସରେ ପକାଇଥିଲି, ଆଉ ଗୋଟେ ଟିକେ ଭାତରେ ପକାଇଦିଏ। ତ ମୋ କମ୍ପ୍ଲିଟ୍ ହେଇଗଲା, ସବୁ ରେଡ଼ି କରିସାରି ଦେଇଛି। ତ ଏବେ ମୁଁ ଢାଙ୍କୁଣୀଟା ଲଗେଇ ଦେଇଛି ଆଉ ମୁଁ ଚୁଲିରେ ବସେଇଦେବି। ତ ମୁଁ ବସେଇ ଦେଉଛି। ମୁଁ ବସେଇଦେଲି ବର୍ତ୍ତମାନ। ତ ସାଙ୍ଗମାନେ, ଆମ ବିରିୟାନୀ ଭାତଟା ହେଇଯାଇଛି। ଆଉ ଡେରି କରିବାନି, ବହୁତ ଡେରି ହେଇଯାଇଛି। ତ ଆମେ ଭାତ ଏବେ ଖାଇବୁ ବିରିୟାନୀଟାକୁ। ସମସ୍ତେ ଜଗି ବସିଛନ୍ତି। ତ ମୁଁ ଏବେ ନେଇଯିବି, ଚୁଲିରୁ ଓହ୍ଲେଇକି ମୁଁ ରୁମ୍ରେ ରଖିବି। ତ ଏବେ ନେଇଯାଉଛି। ସପାନି, କେମିତି ଲାଗୁଛି ଖାଇବାକୁ?
ପୁରା ଟେଷ୍ଟ।
ବଢ଼ିଆ ଲାଗୁଛି ନା? କେତେଥର ଖାଇଛୁ?
ଦିଥର ନା ଏଥର।
ପ୍ରଥମ ଥର ଖାଉଛି ଆଉ ଦୁଇଥର।
ତ ସାଙ୍ଗମାନେ, ଆମେ ଖାଇସାରିଲୁ। ତ ସାପାନି ସରିନି, ସାପାନିର ଖିଆ ସରିନି। ତ ଓ ଖାଇସାରିଲ, ଆଉ ଜଣେ ବାକି ଅଛନ୍ତି। ତ ଏଇଟା ଭାରତୀର ପିଉସୀ ମାନେ ଖାଇସାରିଲେ, ସରିଗଲେ।